Hello everyone, welcome to my channel. ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଟପିକ୍ ଉପରେ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚ୍, ହେଲା କି? ତ ପିଲାମାନେ, ଏହି ଭିଡ଼ିଓଟି ଏକଦମ ସର୍ଟ ଆଣ୍ଡ ସିମ୍ପଲ୍ ୱାର୍ଡ଼ରେ ପୁରା ମୁଁ ଲେଖିଛି ଏଇ ସ୍ପିଚ୍ଟି, ଆଉ ସେଇଟା ବି ଇଂଲିଶରେ। ଆଉ ହଁ, ଯଦି ଓଡ଼ିଆରେ ଭାଷଣ ବି ଆପଣମାନଙ୍କର ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ହେଲା? ସ୍ୱାଧୀନତା ଦିବସର ଭାଷଣ ଏବେ ଯାଇକି ଚେକ୍ କରିନିଅନ୍ତୁ। ଆଇଦର ଯଦି ତୁମକୁ ଓଡ଼ିଆ ଭଲ ଲାଗୁଛି ତ ଓଡ଼ିଆରେ ସ୍ପିଚ୍ ଦେଇପାରିବ, ଅଦରୱାଇଜ୍ ତୁମେ ଇଂଲିଶଟାକୁ ପସନ୍ଦ କରିପାରିବ। ତ ଦେଖ, ଏଠି ମୁଁ କ'ଣ ଲେଖିଛି। ଆଉ ଫାର୍ଷ୍ଟ ଥିଙ୍ଗ ହେଉଛି, ସେଇଟା ତୁମେ ମାନେ କେମିତି ପ୍ରେଜେଣ୍ଟ କରିବ ୱିଦାଉଟ୍ ଫିୟରରେ, ହେଲା? ଏତେ ଲୋକଙ୍କ ଆଗରେ କହିବାଟା ଏତେ ଇଜି ନଥାଏ, ତ ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ, ହେଲା? ତ ଦେଖ, ମୁଁ କ'ଣ ଲେଖିଛି। Good morning, respected chief guest, principal, teachers and all my dear friends. My name is Pooja and today I am going to speak about Independence Day. We celebrate it on the 15th of August every year. On 15th August 1947, India got freedom from British rule. Our brave freedom fighters sacrificed their whole life for our freedom. We should be grateful to our brave heroes. Independence Day is the national festival of India. All Indians celebrate this day by hoisting the tricolor and singing the national anthem. I am very proud to be an Indian and I love my country very much. Jai Hind. Show ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।